You said never let me go. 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 You said never let me go.
Hello, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆମେ ହୋଟେଲ ଚେକ୍ ଆଉଟ୍ କରିଦେଉଛୁ। ଏବେ ଆମେ ବସ୍ରେ ଯିବୁ ଅବିକା ରାମେଶ୍ୱରମ। ଦେଖନ୍ତୁ, ହୋଟେଲ ଆମେ ଚେକ୍ ଆଉଟ୍ କରିଦେଇକି ଯାଉଛୁ। ଅଲରେଡ଼ି ସମସ୍ତେ ଗଲେଣି। ମୁଁ ମୋ ବ୍ୟାଗ୍ ନେଇକି ଯାଉଛି। ଏବେ ତଳେ ସମସ୍ତେ ମୋତେ ୱେଟ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ବସ୍ରେ ଯାଉଛି ଏବଂ କେତେ ପ୍ରାଇସ୍ ରହୁଛି, କ'ଣ ସବୁ ରହୁଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି। ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଦେଖନ୍ତୁ, ଆମ କାର୍ ଅଲରେଡ଼ି ଆସି ସାରିଲାଣି। ଆମେ ଏବେ ଯାଉଛୁ କାରରେ ବସିବା ପାଇଁ। ଭାଇ ଆମର ଲଗେଜ ସବୁ ଉପରେ ରଖୁଛନ୍ତି। ଦେଖନ୍ତୁ, ଲଗେଜ ସବୁ ଉପରେ ରଖିବେ, ତାପରେ ଆମେ ବସିକି ଯିବୁ। ପଚାରିବା ଏମାନଙ୍କୁ, ଦେଖିବା ଏମାନେ ନିଜେ ଜାଣିଛନ୍ତି ଆମେ କୁଆଡ଼େ ଯାଉଛେ। ମାମା ଆଉ ମାସୀ, ଆମେ କୁଆଡ଼େ ଯାଉଛେ? କୁଆଡ଼େ? ଇଆଡ଼େ ନୁହଁ, କୁଆଡ଼େ ଯାଉଛେ କୁହନ୍ତୁ।
ଆମେ ଯୋଡ଼ି ଯାଉଣି, ଇଆଡ଼େ ଯାଉଛୁ।
ନାଇଁ, ଇଆଡ଼େ ତ କିଛି ଜାଣିନାହାନ୍ତି, କହୁଛନ୍ତି ଇଆଡ଼େ। କଥା ନା ଆଉ କୁହ। ଆମେ ଜାଣିନୁ କିଛି।
MGR bus stand.
ଏଇ ମଉସା କହିଦେଲେ ହବ ନା?
ଏବେ ଆମେ ଯାଉଛୁ MGR ବସ୍ ଷ୍ଟାଣ୍ଡକୁ। ଏଠି ଆକ୍ଚୁଆଲି ମଦୁରାଇରେ ଆପଣଙ୍କର ଚାରିଟା ବସ୍ ଷ୍ଟାଣ୍ଡ ଅଛି। ଆପଣ ଯଦି ରାମେଶ୍ୱରମ ଯିବେ, ତାହେଲେ MGR bus stand ଯିବେ। MGR bus stand ଏଇଠୁ ଆମର ମେନ୍ ମାର୍କେଟରୁ 8 କିଲୋମିଟର। ଆପଣଙ୍କର ମୀନାକ୍ଷୀ ମନ୍ଦିରରୁ ପାଖରୁ ଆମେ ଯେଉଁ ହୋଟେଲରେ ଥିଲୁ, ସେଠୁ 7.8, ମାନେ ଆପ୍ରୋକ୍ସିମେଟଲି 8 କିଲୋମିଟର ଦେଖାଉଥିଲା। MGR bus ଷ୍ଟାଣ୍ଡରେ ଆପଣଙ୍କର ରାମେଶ୍ୱରମ ବସ୍ AC ଯାଉଛି, ନନ୍ AC ଯାଉଛି। ଏଠି ମୁଁ ବୁଝୁଥିଲି ଯେ ପ୍ରତି ଅଧଘଣ୍ଟାରେ ଥରେ ବସ୍ ଯାଉଛି। ଦେଖିକି ମୁଁ ପହଞ୍ଚିକି ଦେଖାଉଛି ତାର ଟାଇମିଂ କ'ଣ କ'ଣ ସବୁ ଦେଖାଉଛି ମୁଁ ଆପଣଙ୍କୁ।
You said never let me go. You said never let me go.
ପହଞ୍ଚିଗଲୁ ରାମେଶ୍ୱରମ ବସ୍ ଷ୍ଟାଣ୍ଡରେ, ମାନେ MGR bus stand. MGR bus stand, ଏଇଠୁ ବସ୍ ଧରିବୁ ରାମେଶ୍ୱରମ ପାଇଁ। ଚାଲନ୍ତୁ, ଦେଖାଉଛି ଆଗକୁ। ଦେଖନ୍ତୁ, ଏଇଠି ଲେଖା ହେଇଛି MGR bus. ଏସବୁ ବସ୍ ଯାଉଛି। ଏଇଟା ବହୁତ ବଡ଼ ଷ୍ଟାଣ୍ଡ ଆକ୍ଚୁଆଲି। ଏଇଟା କେଉଁଠି କେଉଁଠି ବି ସବୁ ପ୍ରାୟ ଏଇଠୁ ସବୁ ବସ୍ ଯାଉଛି। ଆପଣଙ୍କର ମଦୁରାଇ ଯାଉଛି, ଚେନ୍ନାଇ ଯାଉଛି, କୋଡ଼ାଇକାନାଲ ଯାଉଛି, ମଦୁରାଇରୁ ରାମେଶ୍ୱରମ ଯାଉଛି, କନ୍ୟାକୁମାରୀ ଯାଉଛି। ବର୍ତ୍ତମାନ ପହଞ୍ଚିଗଲୁ, ବସ୍ ମିଳିଗଲା। AC bus ତ ସେ କିଛି ବୁଝି ହେଉନି ତାଙ୍କ ଲାଙ୍ଗୁଏଜ୍। ଆକ୍ଚୁଆଲି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ। ତାମିଲରେ କହୁଛନ୍ତି, କିଛି ବୁଝି ହେଉନି ତାକୁ। ଜଷ୍ଟ ମୁଁ ଏନକ୍ୱାରି କଲି, ଏଇଟା ରାମେଶ୍ୱରମ ଯାଉଛି ଆଉ ଆପଣଙ୍କର ଟିକେଟ୍ ଫେୟାର ହେଉଛି 140। ଏଇଠୁ 3ରୁ 4 ଘଣ୍ଟା ଲାଗିବ ସେମାନେ କହୁଛନ୍ତି। ମୁଁ ପହଞ୍ଚିକି ଦେଖାଉଛି। ହଁ, ଏଇଠି ଟିକେ କ'ଣ ଖାଇଦେବୁ, କ'ଣ ନେଇଯିବୁ, କାରଣ 3-4 ଘଣ୍ଟା ବର୍ତ୍ତମାନ ବସ୍ରେ ବସିବାକୁ ପଡ଼ିବ। ବର୍ତ୍ତମାନ 8ଟା ବାଜିଲାଣି, ପହଞ୍ଚି ପହଞ୍ଚି 12ଟା 1 ହେଇଯିବ। ଟିକେଟ୍ ଏଇଟା ଏମିତି ଏଇ ଟାଇପ୍ର ତାର ଟିକେଟ୍ ଅଛି। ଗୋଟେ ଟିକେଟ୍କୁ 140 ଟଙ୍କା। ଆମର ଚାରି ଜଣ ଥିଲୁ, 140 ଟଙ୍କାରେ ଚାରି ଜଣ କାଟିଲୁ। ବର୍ତ୍ତମାନ ପର୍ ଟିକେଟ୍ 140 ଏଠି। ଆପଣ ଯଦି ମଦୁରାଇରୁ ରାମେଶ୍ୱରମ ଯିବେ, ଆଉ AC bus ବୋଧେ 300 ନେଉଛି, କିନ୍ତୁ AC bus limited ଅଛି। ଆମେ ଯେତେବେଳେ ଗଲୁ, 7ଟା 15ରେ ବସିଲୁ ଏଇ ବସ୍ରେ। ସେଇଟା AC bus ବୁଝୁଥିଲୁ ଯେ 8ଟା 20ରେ ଥିଲା, ତ ଲେଟ୍ ହେଇଥିଲା। ଆମେ ସେଥିପାଇଁ ନନ୍ ଏସିରେ ପଳେଇ ଆଇଲୁ। ଆଜି ୱେଦର୍ ବି ଭଲ ଥିଲା, ସେଥିପାଇଁ ଆମେ ନନ୍ ଏସିରେ ପଳେଇ ଆଇଲୁ। ନନ୍ AC ticket 140। ଏବେ ଆସିକି ଆମେ ପହଞ୍ଚିଗଲୁ ରାମନାଥପୁରମ ବସ୍ ଷ୍ଟାଣ୍ଡରେ। ରାମନାଥପୁରମରୁ ରାମେଶ୍ୱରମ ଆଉ 40-50 କିଲୋମିଟର। Station, bus stand.
ଏଇଟା ଷ୍ଟେସନ, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ପୁରା ସାମ୍ନାସାମ୍ନି ରହିଛି। ଆପଣମାନେ ଯେତେବେଳେ ବି ଆସିବେ ଡାଇରେକ୍ଟ, ମାନେ ଧରକ ଆପଣ ଭୁବନେଶ୍ୱରରୁ ଧରକ ଟ୍ରେନରେ ଆସୁଛନ୍ତି, ଭୁବନେଶ୍ୱରରୁ ଏଠି ଡାଇରେକ୍ଟ ରାମେଶ୍ୱରମ ଯିବା ପାଇଁକା ହେଲେ ଏଇଠି ଆସି ରାମନାଥପୁରମରେ ଆସିକି ଅଟକିକି ଏଇଠୁ ବସ୍ ଷ୍ଟାଣ୍ଡରେ ବସ୍ରେ ବସିକି ରାମେଶ୍ୱରମ ପଳେଇବେ। ବହୁତ ସୁବିଧା ହେବ ଆପଣ ଯଦି ମଦୁରାଇ ନ ଯାଆନ୍ତି।
ଦେଖନ୍ତୁ ବାହାର ଭ୍ୟୁ କେତେ ସୁନ୍ଦର, ସେ ବୋର୍ଡ଼ ଗୁଡ଼ା ଲାଗିଛି। ଏଇଟା ଆପଣଙ୍କର ପମ୍ବନ ବ୍ରିଜ୍, ଯେଉଁ ବ୍ରିଜ୍ ମୁଁ କହୁଥିଲି, ଆପଣ ସେପଟଟା ଦେଖୁଥିଲି ପମ୍ବନ ବ୍ରିଜ୍। ଆପଣଙ୍କର ପମ୍ବନ ବ୍ରିଜ୍, ଆପଣ ଆଗରୁ ରାମେଶ୍ୱରମ ଏଭଳି ଟ୍ରେନ୍ ଆସୁଥିଲା। ବର୍ତ୍ତମାନ ଟିକେ କାମ ଚାଲିଛି, ରାମେଶ୍ୱରମ ପମ୍ବନ ବ୍ରିଜ୍ରେ କାମ ଚାଲିଛି। ସେଥିପାଇଁ ବର୍ତ୍ତମାନ ଇଏ ରାମେଶ୍ୱରମ ମଧ୍ୟ ଟ୍ରେନ୍ ଆସିପାରୁନି। ନହେଲେ ସେ ସବୁଠୁ ଭଲ ସଫର ହେଇଥାନ୍ତା କି ସମୁଦ୍ର ଭିତରେ ଆପଣଙ୍କର ଇଏ ଟ୍ରେନ୍ ଲାଇନ୍ଟା ହେଇଥିଲା। ଏଇଟା ମୁଁ ଏପଟ ସାଇଡ଼୍ ଦେଖାଉଛି ଆପଣଙ୍କର ପମ୍ବନ ବ୍ରିଜ୍ର ରାଇଟ୍ ସାଇଡ଼୍ଟା। କେତେ ବୋର୍ଡ଼ ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କି ଭ୍ୟୁ ଦେଖନ୍ତୁ। ରାମେଶ୍ୱରମ ବସ୍ ଷ୍ଟାଣ୍ଡ କନ୍ୟାକୁମାରୀ ପାଇଁ ଟିକେଟ୍ ଯଦି ନେବାର ଅଛି, ଏଇଠୁ ନେଇଯିବେ। ଏଠି ଆପଣ ବସ୍ କନ୍ୟାକୁମାରୀ 4ଟା ଯାଉଛି, ସକାଳ 6ରେ ଗୋଟେ ଯାଉଛି, ସକାଳ 1:30ରେ ଗୋଟେ ଯାଉଛି, ସନ୍ଧ୍ୟା 5:30 ଗୋଟେ, ରାତି 8ଟା ମେ ବି। ଆପଣ ଆସିକି ଏଇଠି ଏନକ୍ୱାରି କରିପାରିବେ, ଏଇଠୁ ଆପଣ ଟିକେଟ୍ ବି ନେଇପାରିବେ। ଯଦି ଆପଣଙ୍କୁ ଆଡ଼ଭାନ୍ସ ବୁକିଂ କରିବାର ଅଛି, ଆମକୁ ନେଲା 6ଟା ଟିକେଟ୍କୁ 120 ଟଙ୍କା ଏକ୍ସଟ୍ରା ନେଲା। ଯଦି ଆଡ଼ଭାନ୍ସ ବୁକିଂ କରିବାର ଅଛି, ଏଇଠି ଆପଣ ବୁକିଂ କରିପାରିବେ। ନହେଲେ ଏଠି ପ୍ରାୟ ସବୁ ଆପଣଙ୍କର ବସ୍ରେ ହିଁ ଟିକେଟ୍ ହେଉଛି। ତ 6ଟା ଟିକେଟ୍କୁ 120 ଟଙ୍କା ଏକ୍ସଟ୍ରା ନେଲେ। ଆଉ ଟୋଟାଲ୍ ଆମକୁ ପଡ଼ିଲା 6 ଜଣଙ୍କୁ 2180, ମାନେ 2320 ଟଙ୍କା ନେଲେ ଆମଠୁ। ଆପଣଙ୍କର ଏଇଟା ଆଉ 50 ଟଙ୍କା ଲେଖାଏଁ ନେବେ ଆପଣଙ୍କର, ମାନେ ପର୍ ହେଡ଼୍ 420 ଟଙ୍କା ପଡ଼ିବ ଆମକୁ। ଆପଣଙ୍କର ଏଠୁ ରାମେଶ୍ୱରମ ଟୁ କନ୍ୟାକୁମାରୀ ପର୍ ହେଡ଼୍ 420, AC buses. Rameswaram bus stand ପହଞ୍ଚିଗଲୁ। ଏବେ ଯାଉଛୁ ରାମେଶ୍ୱର ମନ୍ଦିର ପାଖକୁ, ସେଠି ଗୋଟେ ହୋଟେଲ ନେଇ ରହିବୁ। ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ସେ ଅଟୋବାଲା ଆଣିକି ଆମକୁ ଏଇଠି ପହଞ୍ଚେଇ ଦେଇଗଲା। ଆପଣ ରାମେଶ୍ୱରମ ବସଷ୍ଟାଣ୍ଡରୁ ଆପଣଙ୍କର ରାମେଶ୍ୱର ମନ୍ଦିର 1.5 କିଲୋମିଟର। ସେମାନେ ପ୍ରାୟ ଚାର୍ଜେସ୍ ନିଅନ୍ତି 150, 100 ରୁପିଜ୍ ଭିତରେ। ଆମେ 6 ଜଣ ଥିଲୁ, ଆମଠୁ ସେ ନେଲେ 150। ଆମକୁ ମାନେ ହୋଟେଲ ପାଖରେ ପୁରା ପହଞ୍ଚେଇ ଦେଲେ। ରାମେଶ୍ୱର ମନ୍ଦିର ଜଷ୍ଟ ସାମ୍ନାରେ, ପୁରା ସାମ୍ନା ରାମେଶ୍ୱର ମନ୍ଦିର ଦେଖାଯାଉଛି, ଜଣାପଡ଼ୁନି। ରାମେଶ୍ୱର ମନ୍ଦିର ପୁରା ସାମ୍ନାରେ ଅଛି, ହୋଟେଲଠୁ ପୁରା ପାଖରେ, ସାମ୍ନାରେ ପୁରା। ଦେଖିବେ ରାମେଶ୍ୱର ମନ୍ଦିର ପୁରା ଫ୍ରଣ୍ଟରେ ଏଠି ଦେଖାଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ପୁରା ୱାକେବଲ୍ ଡିଷ୍ଟାନ୍ସରେ ଅଛୁ ବର୍ତ୍ତମାନ ଆମେ। ରୁମ୍ଟା ଏଇଟା ଡବଲ୍ ବେଡ଼ରୁମ୍ ରୁମ୍। ଏଇଟା ନେଲା 1500 ଟଙ୍କା ଏଇ ରୁମ୍ଟା। ଏଇଟା ଆମ ଚାରି ଜଣଙ୍କ ପାଇଁ। ଏଇଟା ନେଲା 2000 ଟଙ୍କା। ଏସି ଅଛି, ରୁମ୍ ଠିକ୍ଠାକ୍ ଅଛି। 2000 ଟଙ୍କା ହିସାବରେ ଠିକ୍ ଅଛି। ଏଠି ସବୁ ଯାକ ପ୍ରାୟ ଏଇଭଳିଆ ରୁମ୍। ଠାକୁରଙ୍କ ଜାଗା, ରୁମ୍ ସବୁ ଏଇଭଳିଆ। ଏସି ଟିକେ ଦରକାର ଥଣ୍ଡା ପାଇଁ। ଆଉ ତାପରେ ତ ବୁଲିବା କଥା। ଆଉ ଏବେ ଜଷ୍ଟ ରେଡ଼ି ହେଇକି ଆଉ 2 ଘଣ୍ଟା ଭିତରେ ବାହାରି ଯିବୁ। ଦେଖାଉଛି କ'ଣ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖାଉଛି। ଖୁସିର ବ୍ୟାଗ୍ କିଏ ନେଇକି ପଳେଇ ବର୍ତ୍ତମାନ? ଖୁସିର ବ୍ୟାଗ୍ ବର୍ତ୍ତମାନ ଗାୟବ ହେଇଯାଇଛି। ତା ବ୍ୟାଗ୍ କିଏ ନେଲା? ଖୁସି ତ ବ୍ୟାଗ୍ କୁଆଡ଼େ ନେଲା ବେ? ଏଠିକି ଆସି ରଖିକି ତୁ ଖୋଜୁଛୁ ଆଉ ଜଣ ରୁମ୍ରେ। ଏବେ ତୁ ବ୍ୟାଗ୍ ତୁ ନିଜେ ରଖୁଛୁ ଅନ୍ୟ ରୁମ୍ରେ, ଖୋଜୁଛୁ ଆଉ ଜଣଙ୍କ ରୁମ୍ରେ।
ମୁଁ ରଖିନି, ମୁଁ ଏଇଟା ରଖିଥିଲି, ମଉସା ମତେ ଡରିବା ପାଇଁ ଆଣିକି ଲୁଚେଇ ଦେଇଛନ୍ତି।
ଓହୋ, ହଉ। ଏମିତି ହଉଛି ବ୍ୟାଗ୍ଟେ ପାଇଁ।
ଆଉ ମୋ ବ୍ୟାଗରେ ସବୁ ଅଛି, ମୋ ଡ୍ରେସ୍ ସବୁ ଅଛି ତ ମତେ।
ଏମିତି ନେଇ ବୁଲୁଥାନ୍ତୁ ଧନୁଷକୋଡ଼ି, କନ୍ୟାକୁମାରୀ, ରାମେଶ୍ୱରମ ଏଇଭଳିଆ ଡ୍ରେସ୍ରେ। ଆସ ଆସ, ଯିବା, ରେଡ଼ି। ଏ ବ୍ୟାଗ୍ ମିଳିଗଲା ବର୍ତ୍ତମାନ, ବ୍ୟାଗ୍ ମିଳିଯାଇଛି ଆମର।
ପୁଅଙ୍କର ମସ୍ତି ରୁମ୍ ଭିତରେ। ଚାଲୁ ଚାଲୁ ଚାଲୁ। କୋଉଟା ଶାଶୁ, କୋଉଟା ବୋଉ? ହଁ, ବୋଉ ଟାଣିଲେ ଶାଶୁକୁ, ଶାଶୁ ବ୍ଲୁ। ହଁ, ଚାଲୁ ଚାଲୁ। ଏଠି ଲୁକ୍। ଏମିତି ହଁ।
ଏବେ ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ହୋଟେଲ ବାହାରକୁ ଯାଉଛୁ, କ'ଣ ଟିକେ ଖାଇକି। ତାପରେ ସେ ଅଟୋବାଲାକୁ ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ସେ 1ଟାରେ ଆସିକି ପହଞ୍ଚିବ। ତାପରେ ଆମେ ବୁଲିବାକୁ ବାହାରିବୁ। ଆଉ ସାମ୍ନାରେ ଦେଖନ୍ତୁ ଏ ରାମେଶ୍ୱର ମନ୍ଦିର। ଆମେ ମନ୍ଦିର କାଲି ଯିବୁ, ତାହେଲେ ସକାଳୁ ସକାଳୁ ଦର୍ଶନ କରିବୁ। ଏବେ ବାହାରିଛୁ ଖାଇକି ହୋଟେଲରେ, ବର୍ତ୍ତମାନ ଧନୁଷକୋଡ଼ି ପଳେଇବୁ ଫାଷ୍ଟ ଭାବୁଛୁ। ମନ୍ଦିର ପାଖରେ ଏଇଟା ଗୋଟେ ଆପଣଙ୍କର ରାମଦେବ ରାଜସ୍ଥାନୀ ଢାବା ଅଛି। ଏଇଠି ଆପଣ ନର୍ଥ ଇଣ୍ଡିଆନ୍ ଖାଦ୍ୟ ମିଳିଯିବ, ନହେଲେ ସବୁଆଡ଼େ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ। ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଆମକୁ ତ ଏତେ ଖାସ୍ ଲାଗୁନି, ଖାଲି ସମ୍ବର ଦେଇ ଦେଉଛନ୍ତି। ବର୍ତ୍ତମାନ ଆମେ ନର୍ଥ ଇଣ୍ଡିଆ ହୋଟେଲ ପାଇଗଲୁ ଗୋଟେ ସାଇଡ଼୍ରେ, ଏ ମନ୍ଦିର ଜଷ୍ଟ ସାଇଡ଼୍ରେ।
ଏବେ ଆମର ଅଲରେଡ଼ି ଖାଇବା ପଳେଇ ଆସିଲାଣି। ମାମା ହେରିକା ସବୁ ଖାଉଛନ୍ତି। ତାପରେ ରାଇସ୍ ଦେଇଛନ୍ତି, ଆଉ ଗୋଟେ ଡାଲି ଦେଇଛନ୍ତି, ଦହି, ଆଉ ବନ୍ଧାକୋବି, ଆଉ ଗୋଟେ ଆଳୁ ତରକାରୀ ଦେଇଛନ୍ତି, ଆଉ ଗୋଟେ ସମ୍ବର ଦେଇଛନ୍ତି।
ଇଏ ତାଙ୍କର ରୁଟି ଆଉ ଚଣା ପନିର ଖାଉଛନ୍ତି। ଆମର ବି ସବୁ ସେମିତି, ମାଉସୀ ହେରିକାଙ୍କର ବି ସବୁ ସେମ୍ ଦେଇଛନ୍ତି। ଖାଇବା ସବୁ ଠିକ୍ଠାକ୍ ଅଛି, ବହୁତ ଭଲ ବି ଲାଗୁଛି।
ଲଞ୍ଚ ସାରିକି ବର୍ତ୍ତମାନ ଆମେ ଯାଉଛେ ଧନୁଷକୋଟିକୁ। ଧନୁଷକୋଟି ଆମର ହୋଟେଲ ଠାରୁ 25 କିଲୋମିଟର। ତ ସେଇ ଯିବା ରାସ୍ତାରେ ଆଉ କ'ଣ ସବୁ ଭଲ ଭଲ ପଏଣ୍ଟ ସବୁ ରହୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି।
ଆପଣଙ୍କର ଏଇ ପର୍ଯ୍ୟନ୍ତ ଆପଣ ଏଇ କରେଣ୍ଟ ଲାଇନ୍ ଅଛି, ଆ ପରଠୁ ଆଉ ଲାଇନ୍ ନାହିଁ। ଆପଣ ଧନୁଷକୋଡ଼ିରେ ଟୋଟାଲ ଲାଇନ୍ ନାହିଁ। ଏଇଠୁ ଧନୁଷକୋଡ଼ି 13 କିଲୋମିଟର। ଧନୁଷକୋଡ଼ି ଆପଣଙ୍କର ଏଇଠୁ ଆଉ କରେଣ୍ଟ ଦିଆଯାଇନି। ଲାଷ୍ଟ କରେଣ୍ଟ ସେ ଦେଖେଇଲି ଆପଣଙ୍କୁ ଯେ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ କରେଣ୍ଟ ଦିଆଯାଇଛି। ଧନୁଷକୋଡ଼ି ଲୋକ ରହୁଛନ୍ତି, ଏବେ ବି ଲୋକ ରହୁଛନ୍ତି, କିନ୍ତୁ ସେପଟ ଆପଣ ଲାଇନ୍ ଫାଇନ୍ କିଛି ନାହିଁ, ସେମିତି ଲୋକ ରହୁଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଭୀଷଣ ଟେମ୍ପଲରେ। ଆପଣମାନେ ବୁକ୍ରେ କିମ୍ବା ଟିଭିରେ ବି ଦେଖିଥିବେ, ରାବଣ ଯେତେବେଳେ ସୀତାମାତାଙ୍କୁ ଉଠେଇ ନେଇ ଆଣିଥିଲେ, ସେତେବେଳେ ବିଭୀଷଣ ରାବଣଙ୍କୁ ବୁଝେଇଥିଲେ ଯେ ତମେ ସୀତାମାତାଙ୍କୁ ଛାଡ଼ିଦିଅ ଏବଂ ଯାହା ବି କରୁଛ କିଛି ବି ଠିକ୍ କରୁନ। ବଟ୍ ରାବଣ ବିଭୀଷଣ କଥା ମାନିନଥିଲା। ସେଥିପାଇଁ ବିଭୀଷଣ ଲଙ୍କା ଛାଡ଼ି ଦେଇ ଆସି ରାମଙ୍କ ଶରଣରେ ଶରଣାପନ୍ନ ହୋଇ ରହିଥିଲେ ଏବଂ ରାବଣର ମୃତ୍ୟୁ ପରେ ଶ୍ରୀରାମଚନ୍ଦ୍ର ବିଭୀଷଣଙ୍କୁ ଏହି ଧନୁଷକୋଡ଼ି ପାଖରେ ଏହି ମନ୍ଦିରରେ ରାଜ୍ୟାଭିଷେକ କରି ରାଜା ବନେଇ ଦେଇଥିଲେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ସମସ୍ତେ ଅଲରେଡ଼ି ଦର୍ଶନ ସାରିକି ଆସି ସାରିଲେଣି। ମୁଁ ଏବେ ପଛରେ ଯାଉଛି ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ଫୋନ୍ କି ଭିଡ଼ିଓ କ୍ୟାମେରା କିଛି ବି ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖେଇ ପାରିବି। ଦେଖନ୍ତୁ, ମନ୍ଦିର ଭିତରେ କେତେ ବଡ଼ ଲାଇନ୍ ଲାଗିଛି। ଆପଣମାନେ ବି ଯେତେବେଳେ ବି ଆସିବେ, ଏମିତି ଲାଇନ୍ ଠିଆ ହେଇ ଠାକୁରଙ୍କୁ ଦର୍ଶନ କରିପାରିବେ। ଠିକ୍ ଅଛି, ମୁଁ ଦର୍ଶନ ସାରିକି ଆସିକି ଆପଣଙ୍କ ସହିତ ପୁଣି କଥା ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଧନୁଷକୋଟିର ରେଲୱେ ଷ୍ଟେସନ ପାଖରେ। 1964 ମସିହାରେ ଯେଉଁ ସୁନାମି ଆସିଥିଲା, ସେଇ ସୁନାମି ପୂର୍ବରୁ ଏଠି ଆଗରୁ ରେଲୱେ ଷ୍ଟେସନ ଥିଲା। ବଟ୍ ଏବେ ଏଇ ଜାଗାଟା ଆପଣଙ୍କର ଘୋଷ୍ଟ ଟାଉନ୍ ରୂପରେ ପରିଚିତ। ଏଯାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ବି ଆରମ୍ଭ ହେଇନାହିଁ, ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାହେଉଛି। ତ ଏଇ ଜାଗାର ଆପଣଙ୍କର ଦୁଇଟା ହିଷ୍ଟ୍ରି ରହୁଛି, ମୁଁ ଆପଣମାନଙ୍କୁ କହୁଛି। ଜାଗାର ପ୍ରଥମ ହିଷ୍ଟ୍ରିଟି ହେଉଛି, ଆପଣମାନେ ରାମାୟଣରୁ ମଧ୍ୟ ଶୁଣିଥିବେ, ଯେତେବେଳେ ଭଗବାନ ରାମଚନ୍ଦ୍ର ସୀତାମାତାଙ୍କୁ ଆଣିବା ପାଇଁ ଶ୍ରୀଲଙ୍କା ଯିବାର ଥିଲା, ସେତେବେଳେ ହନୁମାନଙ୍କୁ ବ୍ରିଜ୍ ବନେଇବା ପାଇଁ କହିଥିଲେ। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ରାମସେତୁ ବ୍ରିଜ୍ ବନା ହେଇଥିଲା। ଆଉ ସେକେଣ୍ଡ ହିଷ୍ଟ୍ରିଟି ହେଉଛି, 1964ରେ ଏକ ସୁନାମି ଆସିଥିଲା, ଆଉ ତା ପୂର୍ବରୁ ଏଇଟା ଗୋଟେ ପ୍ରପର୍ ଟାଉନ୍ ରୂପରେ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କିଛି ସମୟ ଆଗରୁ କହୁଥିଲି। ଆଉ ଏଠି ବହୁତ ସାରା ବିଲ୍ଡିଂ, ସ୍କୁଲ, ରେଲୱେ ଷ୍ଟେସନ ଥିଲା, ଯେଉଁଟାକି ଆପଣଙ୍କ ସୁନାମିରେ ସବୁ କିଛି ନଷ୍ଟ ହୋଇଗଲା। ଏଇ ଯେଉଁ ରେଲୱେ ଟ୍ରାକ୍ ଦେଖୁଛନ୍ତି, ଏଠିକି ଆଗରୁ ଆପଣଙ୍କର ଟ୍ରେନ୍ ଆସୁଥିଲା ଧନୁଷକୋଟିକୁ। ବଟ୍ ବର୍ତ୍ତମାନ 300ରୁ 400 ଫିସରମ୍ୟାନଙ୍କ ଛଡ଼ା ଆଉ ଏଠି କେହି ବି ରହୁନାହାନ୍ତି। ସେ ଫିସରମ୍ୟାନ୍ ମାନେ କେବଳ ଏଠି ଦୋକାନ ବଜାର ବସେଇଛନ୍ତି, ନହେଲେ ଏଠିକି ଆଉ କେହି ବି ଆସୁନାହାନ୍ତି କି ରହୁ ବି ନାହାନ୍ତି। କାରଣ ଏଠିକି ଗଭର୍ଣ୍ଣମେଣ୍ଟ ତରଫରୁ 5ଟା ପରଠୁ ଏଠିକି ଆଲାଉ ବି ନାହିଁ କୌଣସି ବି ଲୋକଙ୍କୁ।
You said never let me go. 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 You said never let me go.
ଏ ଯେଉଁ ଆପଣ ୱାଚ୍ ଟାୱାରଟା ଦେଖାହେଉଛି, ଏ ୱାଚ୍ ଟାୱାର ଉପରେ ଠିଆ ହେଲେ ଆକାଶ ଯଦି ପୁରା ପରିଷ୍କାର ଥାଏ, ଏଇଠୁ ଆପଣ ଶ୍ରୀଲଙ୍କାର ଲାଇଟ୍ ଦେଖାଯାଏ। ଦେଖନ୍ତୁ, ଏଇଟା ବି ଗୋଟେ ଚର୍ଚ୍ଚ ଥିଲା ଆଗରୁ, ସେ ଚର୍ଚ୍ଚଟା ପୁରା ଭାଙ୍ଗି ଯାଇଛି। ସେ ଯେଉଁ ଆପଣ ସୁନାମି ଆଇଲା 1964ରେ, ସେ ସୁନାମିରେ ଚର୍ଚ୍ଚ ପୁରା ନଷ୍ଟ ହେଇଯାଇଛି। ତା ପୁରା ଭଗ୍ନାବଶେଷ ପଡ଼ି ରହିଛି। ଲୋକ ଆସୁଛନ୍ତି, ଫଟୋ ଫଟୋ କିଛି ଉଠାଉଛନ୍ତି। ଏଠି କିଛି ସ୍ଥାନୀୟ ଲୋକ ରହୁଛନ୍ତି। ଏମାନେ ଏମିତି ଘରମାନଙ୍କରେ ରହୁଛନ୍ତି। ଶାମୁକାରେ କ'ଣ ବିକ୍ରି କରୁଛନ୍ତି ସାମ୍ନାରେ ଆଉ ରହୁଛନ୍ତି। ଖରା ବହୁତ ଜୋର ହେଉଛି, ଦେଖାଯାଉନି କିଛି। ଏଠି ଗୋଟେ ୱାଟର ଟ୍ୟାଙ୍କ କରିଛନ୍ତି। ଦେଖନ୍ତୁ, ଚର୍ଚ୍ଚଟା ପୁରା କେମିତି ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି ମୂକସାକ୍ଷୀ ହିସାବରେ। ଚାଲନ୍ତୁ ଚର୍ଚ୍ଚ ଭିତରକୁ ଯିବା। ପୁରା ଦେଖନ୍ତୁ, ଭାଙ୍ଗି ଯାଇଛି କାନ୍ଥ ସବୁ। ଏଠି ଗୋଟେ ଚର୍ଚ୍ଚ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିଛନ୍ତି। ଖରା ମୋତେ ଦେଖାଯାଉନି କିଛି, ଭିଡ଼ିଓରେ କ'ଣ ଆସୁଛି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ।
You said never let me go. You said never let me go. You said never let me go. You said
ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍, ଏଇଟା ବେ ଅଫ୍ ବେଙ୍ଗଲ। ଦେଖନ୍ତୁ, ହଁ, ଏଇଟା ବେ ଅଫ୍ ବେଙ୍ଗଲ, ଏଇଟା ଇଣ୍ଡିଆନ୍ ଓସେନ୍। ହଁ, ଇଣ୍ଡିଆନ୍ ଓସେନ୍ର ପାଣିଟା ପୁରା ଇଏ ଅଛି, ମାନେ ବହୁତ ଜୋର ଲହଡ଼ି ଦେଉଛି। ବେ ଅଫ୍ ବେଙ୍ଗଲ ଶାନ୍ତ ଅଛି, କାରଣ ଏଇଟା ଯେଉଁ ରାମଚନ୍ଦ୍ର ଯେଉଁ ଯାଇଥିଲେ ଏଇ ବାଟେ, ଆମର ରାମସେତୁ ଯେଉଁ ବନେଇଥିଲେ, ସିଏ ସମୁଦ୍ରକୁ କହିଥିଲେ ଯେ ଶାନ୍ତ ରହିବା ପାଇଁ। ସେଇ ଦିନଠୁ ସମୁଦ୍ର ଶାନ୍ତ ରହିଛି। ତାର ଷ୍ଟୋରି ହେଉଛି ଏଇଆ। ଆପଣଙ୍କର ବେ ଅଫ୍ ବେଙ୍ଗଲ ରାମସେତୁ ସେତେବେଳେ ଆପଣଙ୍କର ତିଆରି ହେଇଥିଲା। ଦେଖନ୍ତୁ, ଏପଟେ କେତେ ଜୋର ସମୁଦ୍ର ଲହଡ଼ି ଦେଉଛି, ଏପଟେ କେତେ ଶାନ୍ତ ଅଛି ଏଇ ସମୁଦ୍ରଟା। ଦେଖନ୍ତୁ, ଦୁଇପଟ ସମୁଦ୍ର, ମଝିରେ ରାସ୍ତା। ଭିଉ ଦେଖନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ଧନୁଷକୋଡ଼ିରେ, ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଦେଖନ୍ତୁ କେତେ ଗାଡ଼ି, କେତେ ଲୋକ, ଟୁରିଷ୍ଟ ଆସିଛନ୍ତି ସବୁ, ବହୁତ ଲୋକ ଏଇଠି ବର୍ତ୍ତମାନ। ଦେଖନ୍ତୁ, ଏଇଟା ବେ ଅଫ୍ ବେଙ୍ଗଲ, ଏଇଟା ଆପଣ ଇଣ୍ଡିଆନ୍ ଓସେନ୍। ଚାଲନ୍ତୁ, ଆଗକୁ ଦେଖାଉଛି ଆପଣଙ୍କୁ, ପୁରା କ୍ଲିୟର ଭ୍ୟୁ ଦେଖାଉଛି ଆଗକୁ ଆପଣଙ୍କୁ। ଏବେ ଆମେ ଆସିକି ପହଞ୍ଚିଗଲୁ, ଅପେକ୍ଷାର ଅନ୍ତ, ଭାରତର ଶେଷ। ଏଇ ଯେଉଁ ଗୋଲଟା ହେଇଛି, ଏଇ ଯେଉଁ ସ୍ତମ୍ଭଟା ଲାଗିଛି, ଅଶୋକ ସ୍ତମ୍ଭ, ଏଇଟା ଆପଣଙ୍କର ପୁରା ଏଣ୍ଡ, ଭାରତର end point, last land of ଇଣ୍ଡିଆକୁ କୁହାଯାଏ। ଆଗକୁ ଚାଲନ୍ତୁ, ଦେଖାଉଛି, ଲେଖା ବି ହେଇଥିବ ସେଟା।
ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଆଉ ଏଇଟା ହେଉଛି ଆପଣମାନଙ୍କର ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର। ଏଠି ଆସିକି ମିଶୁଥିବାରୁ ଏଟାକୁ ଆପଣଙ୍କର ସଙ୍ଗମ ପଏଣ୍ଟ ମଧ୍ୟ କହନ୍ତି।
You said never let me go. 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 You said never.
ଆପଣମାନଙ୍କୁ ଆଗରେ ଗୋଟେ ବାଲି ଟାଇପ୍ର ଦେଖାଯାଉଥିବ, ସେଇଠି ଆପଣମାନଙ୍କର ଯେଉଁ ରାମ ସେତୁଟା ପୋତି ହେଇଯାଇଛି। ଯେହେତୁ ବାଲି ଫାଲି ତାପରେ ପଡ଼ିକି ଅଲରେଡ଼ି ପୋତି ହେଇଯାଇଛି, ସେଇ ଯେଉଁ ବାଲି ତଳେ ଆପଣଙ୍କର ରାମ ସେତୁଟା ରହିଯାଇଛି। ଆଉ ସେଇ ଯେଉଁ ରାମ ସେତୁ ଠାରୁ ଆପଣଙ୍କର ଶ୍ରୀଲଙ୍କା ରହିବ 24 କିଲୋମିଟର।
You said never let me go. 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 You.
ଏବେ ଆସି ଆମେ ପହଞ୍ଚିଗଲୁ ସାର୍ APJ Abdul Kalam ହାଉସ୍ରେ, ଯିଏକି ଆମ ରାଷ୍ଟ୍ରପତି ଥିଲେ, ମିସାଇଲ୍ ମ୍ୟାନ୍। ତାଙ୍କ ଘର ସାମ୍ନାରେ ମୁଁ ଠିଆ ହେଇଛି ବର୍ତ୍ତମାନ। ତାଙ୍କ ଘର ଉପରକୁ ଯାଉ, ଦେଖାଉଛି ଆପଣମାନଙ୍କୁ ତାଙ୍କ ଘରେ କ'ଣ ସବୁ ତାଙ୍କର ରଖାଯାଇଛି ତାଙ୍କ ସ୍ମୃତିରେ।
You said never let me go. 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 You said never let me go.
Focus. ଏଠି ଦେଖନ୍ତୁ, APJ Abdul Kalam sir ଆମର କେତେ ସବୁ ସାର୍ଟିଫିକେଟ୍ ପାଇଛନ୍ତି। ସବୁର ସାର୍ଟିଫିକେଟ୍ ଏଠି ସବୁ ଥୁଆ ହେଇଛି ତାଙ୍କର। ସେ ଯେତିକ ସବୁ ସାର୍ଟିଫିକେଟ୍ ପାଇଛନ୍ତି, ସବୁର ପ୍ରୁଫ୍ ଏଠି ରହିଛି।
You said never let me go. You said never let me go.
ଏଇଟା ଦେଖନ୍ତୁ, ଅବଦୁଲ କଲାମଙ୍କୁ ଯେଉଁ ସବୁ ଆୱାର୍ଡ଼ ମିଳିଥିଲା, ପଦ୍ମଭୂଷଣ ଦେଖନ୍ତୁ ଆୱାର୍ଡ଼, ଏଇଟା ପଦ୍ମ ବିଭୂଷଣ ଆୱାର୍ଡ଼, ଏଇଟା ଭାରତ ରତ୍ନ ଆୱାର୍ଡ଼ ଦେଖନ୍ତୁ। ଏସବୁ ତାଙ୍କ ବୁକ୍ ସବୁ।
You said